ଆଜି ପୁରା ସଜବାଜ ହେଇକି ବାହାରି ପଡ଼ୁଛୁ ଆମେ ଶାଶୁ ବୋହୂ, ମାନେ ଅଲ୍ ଫ୍ୟାମିଲି ଆମେ ବାହାରି ପଡ଼ୁଛୁ ଯିବା ପାଇଁ ଗୋଟେ ମ୍ୟାରେଜ୍ ଫଙ୍କସନ୍କୁ। ଆଉ ସକାଳୁ ସକାଳୁ ଆମେ ଗଲାବେଳକୁ ଦେଖନ୍ତୁ, ବାହାରେ ବର୍ଷା କେତେ ଜୋର ଉଠେଇଥିଲା, ପୁରା ଅନ୍ଧାର କରିକି ରହିଛି ବର୍ଷା। ଆଉ ଆମେ ସେ ପାଗରେ ବର୍ତ୍ତମାନ ଘରୁ ବାହାରି ଯାଇଛୁ। ଆଉ ଏଇଠି ଆସୁ ଆସୁ ପହଞ୍ଚୁ ପହଞ୍ଚୁ ମୋ ଗେଲୁନୁ ପାଇଁ ତା ଜେଜେ ନେଇ ଆସିଲେ ପାଣି। ପାଣି ବୋଟଲ ଆଣିବା ପାଇଁ ଭୁଲି ଯାଇଥିଲି। ଆଉ ଏଠି କିଛି ଚକୋଲେଟ୍ସ ନେଇ ଆସିଛନ୍ତି। ଆଉ ଏ ପିଲାଟାକୁ ଦେଖନ୍ତୁ, ଚକୋଲେଟ୍ ଖାଇବାରେ ଫୁଲ୍ ବ୍ୟସ୍ତ। କ'ଣ କ'ଣ ସବୁ ଚକୋଲେଟ୍ ବାହାରୁଛି, ପିଲାମାନେ ମୋବାଇଲ ଦେଖି ସବୁ କିଛି ଜାଣି ଯାଉଛନ୍ତି। ଆଉ ତା ଚକୋଲେଟ୍ ଫକଲେଟ୍ ଖିଆ ସରିଲା ପରେ ଆମେ ଶାଶୁ ବୋହୂ ବସି ବସି ବୋର୍ ହେଇଯାଉଥିଲୁ। ତ ସେଥିପାଇଁ ଆମେ କ'ଣ କଲୁ ନା, ଗୋଟେ କୁରକୁରି ନେଇ ଆସିଥିଲି ମୁଁ। ତ ମୁଁ ମୋର କୁରକୁରି ବସିକି ଖାଉଛି। ସେଥିରେ ବି ମୋ ଝିଅର ଭାଗ ଅଛି, ଏକୁଟିଆ ମୋର ଭାଗ ନାହିଁ। ତ ଖିଆ ପିଆ ମଝିରେ ମୋ ଝିଅର ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା ଯେ ସେ ନୂଆ ବୋଉ କେଉଁଠି ସାଙ୍ଗେ ସାଙ୍ଗେ ଦେଖିବ। ତ ଆମେ ଜର୍ଣ୍ଣିରେ ଅଛୁ, ସେ କିନ୍ତୁ ନୂଆ ବୋଉ ଦେଖିବ। ଆଉ ତାଙ୍କ ଘର ପାଖାପାଖି ପହଞ୍ଚି ଆସୁଥିଲୁ। ଆଉ ଦେଖନ୍ତୁ କେତେ ସୁନ୍ଦର ସିନ୍ ହେଇଛି, ପୁରା ମସ୍ତ ଲାଗୁଛି, ପୁରା ପାହାଡ଼ ପାଖାପାଖି, ପୁରା କାମ୍ ଆଣ୍ଡ କ୍ୱାଇଟ୍ ପ୍ଲେସ୍। କେତେ ସୁନ୍ଦର ହେଇଛି ଆଟମସ୍ଫିୟରଟା, ବହୁତ ହି ବଢ଼ିଆ ଲାଗିଲା। ଆଉ ତ ଏଇ ସବୁ ଜାଗାରେ ରିଲ୍ସ ଫିଲ୍ସ ବନେଇଲେ ପୁରା ମସ୍ତରେ ଆସିବ। ବଟ୍ ମୁଁ ତ ରିଲ୍ସ ବନେଇ ପାରିଲିନି, ଯେହେତୁ ମୋ ଝିଅର ଦେହ ଭଲ ନଥିଲା। ମୁଁ ସେଥିପାଇଁ ଏତେ ଭିଡ଼ିଓସ୍ ଫିଡ଼ିଓସ୍ ବି ବନେଇ ପାରୁନି, ତ ଆପଣମାନଙ୍କୁ ସେଥିପାଇଁ ସରି। ତ ଏଇଠି ଆମେ ଏତେ ବାଟ ଆସିଲା ପରେ ଯାଇକି ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ, ଯେଉଁଟାକି ନଣନ୍ଦଙ୍କ ଘରେ। ଆଉ ଆମ ମାମା ଆସୁଛନ୍ତି ପଛରେ। ଏଠି ଡେକୋରେସନ୍ ହେଇଛି। ଆଉ ଏଠି ଆମର ଭାଣିଜୀ ବୋହୂମା ସଜ ହେଇକି ବସିଛନ୍ତି, ତ ଯିବେ ବର୍ତ୍ତମାନ ଷ୍ଟେଜ୍ ଉପରକୁ। ଆଉ ଏଇଠି ଦେଖନ୍ତୁ, ଆମର ଇଏ ହେଉଛନ୍ତି ଆମ ନଣନ୍ଦ ଆଉ ଇଏ ହେଉଛନ୍ତି ଆମ ବଡ଼ ନଣଦେଇ। ମାମା ଏକା ସମସ୍ତେ ବସିଛନ୍ତି। ଆଉ ଇଏ ତ ଆମର ଅଲ୍ ଇନ୍ ୱାନ୍, ଆଉ ଫେମସ୍ ଲୋକ ସିଏ ଆମର। ଆଉ ତ ଏଇଠି ଆମର ସବୁ ଗ୍ୟାଦରିଂ ହେଇଗଲେ, ଫ୍ୟାମିଲି ମେମ୍ବର୍ସ ଗ୍ୟାଦରିଂ ହେଇଗଲୁ। ଆଉ ସବୁଠୁ ଇଣ୍ଟରେଷ୍ଟିଂ ହେଲା, ଯାହାକୁ ମୁଁ ମିସ୍ କରୁଛି, ସିଏ ହେଉଛି ଆଈ। ଆଉ ଏଇଠି ଦେଖନ୍ତୁ, ଷ୍ଟେଜ୍ ଉପରକୁ ଚାଲିଲେ ଆମର ବୋହୂମାଙ୍କ ପାଖକୁ। ଏଇଠି ସମସ୍ତେ ଷ୍ଟେଜ୍ ଉପରକୁ ଚାଲିଗଲେ ଫଟୋ ସୁଟ୍ ପାଇଁ। ଏଇଠି ଚାଲିଛି ସମସ୍ତଙ୍କର ଫଟୋ ସୁଟ୍। ଆମ ନାନୀଙ୍କର ପୁଅ ବାହାଘର। ମୋ ଝିଅକୁ ଦେଖନ୍ତୁ ଯାଇକି ପୁରା, ସିଏ ପୁରା ବହୁତ ଏକ୍ସାଇଟେଡ଼ ଅଛି ମ୍ୟାରେଜ୍ ପାଇଁ ଆଉ ସେ ବହୁତ ଖୁସି। ତ ସେ ଯାଇକି ଫାଷ୍ଟ ପହଞ୍ଚିଗଲା। ଆଉ ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ଥିଲା ଆଈଙ୍କର ଏଣ୍ଟ୍ରି। ଆଉ ଦେଖନ୍ତୁ, ସେ ମୋତେ ଗୋଡ଼ଉଛନ୍ତି, ମୁଁ ତାଙ୍କର ଭିଡ଼ିଓ କରୁଛି ବୋଲି ସେ ପୁରା ଗୋଡ଼ଉଛନ୍ତି ମୋତେ। ଆଉ ମୁଁ ତାଙ୍କ ଭିଡ଼ିଓଟା ପୁରା ଜୋର ଜବରଦସ୍ତି କରୁଛି। ଦେନ୍ ଏଠି ଖାଇବା ପାଖରେ ଆସିକି ଦେଖେ ତ ବଚ୍ଚା ପାର୍ଟିଙ୍କର ଚାଲିଛି ଗୁପଚୁପ୍ ପାର୍ଟି। ଆଉ ଏଠି ମା ଝିଅ ସେ ତାଙ୍କର ଆଗୁଆ ଭାଗ ବସେଇ ଦେଇଛନ୍ତି ଖାଇବାରେ। ତ ସେମାନେ ନନଭେଜ୍ ପାର୍ଟି, କ'ଣ ଚିକେନ୍, ମାଛ, ଭାତ ଏଗୁଡ଼ା ସବୁ ଖାଉଛନ୍ତି। ଯେହେତୁ ପିଲାମାନେ ଗୁପଚୁପ୍ ଫୁପଚୁପ୍ ଖାଇଥିଲେ, ଆଉ ଖାଇଲେନି କିଛି। ଆଉ ଏଇଠି ସମସ୍ତେ ବସିକି ଖାଉଛନ୍ତି। ଖାନାରେ ହେଇଛି ଭାତ, ଡାଲି, ଘାଣ୍ଟ, ଖଟା, ଆଉ ତା ସହିତ ଏଇଟା କ'ଣ ଥିଲା, ଚିଲି କୋବି, ପାମ୍ପଡ଼, ଆଉ ତା ସହିତ ମିଠା। ଏଇଠି ଅଛି ଚିକେନ୍, ମାଛ ଇତ୍ୟାଦି ଇତ୍ୟାଦି ଜିନିଷ। ଏଠି ପୁରା ବହୁତ ଗହଳି ବି ଥିଲା। ଏଇଠି ଚିକେନ୍ ସରି ଆସିଲାଣି, ଅଛି ଭିତରେ ବଟ୍ ବାହାରିନି। ଆଉ ଖିଆ ପିଆ ସରିଲା ପରେ ଏଠି ଦି ଭାଇଙ୍କର କଥୋପକଥନ ଚାଲିଛି। ଦି ଭାଇଙ୍କର ଚାଲିଛି ବର୍ତ୍ତମାନ ଗସିପିଂ, ଆଉ ତା ଭିତରେ ଆମେ ହେଲୁ ଡିଷ୍ଟର୍ବିଂ ଏଲିମେଣ୍ଟ। ତ ଶଳା ଭିଣେଇଙ୍କର କଥାବାର୍ତ୍ତା ଏଠି ଚାଲିଛି। ସବୁ ତାଙ୍କର ଗ୍ରୁପ୍ ହେଇକି ଗପୁଛନ୍ତି। ଆଉ ଗପା ଗପି ସରିଗଲା, ତ ସେଠୁ ମୁଁ ପଳେଇ ଆସିଥିଲି। ଲାଷ୍ଟକୁ ମୋର ଫଟୋ ସୁଟ୍ ଟିକେ କରିବାର ଥିଲା, ତ ମୁଁ ବୋହୂମାଙ୍କ ସହିତ କିଛି ଭିଡ଼ିଓସ୍ ଫିଡ଼ିଓସ୍ ବନେଇଦେଲି ଆଉ ଫଟୋ ଉଠେଇଦେଲି। ଫଟୋ ଉଠେଇକି ପଳେଇ ଆସିଲା ପରେ ଏଠି ଚାଲିଛି ତାଙ୍କର ମାଉସୀ ଆଉ ପୁତୁରାଙ୍କର ଝଗଡ଼ା। ତା ଭିତରେ ଆମର କିଛି କହିବାର ନାହିଁ, ତ ଆମେ ବାସ୍ ଭିଡ଼ିଓ କରିବା ଲୋକ ଭିଡ଼ିଓ କରି ନେଇକି ପଳେଇ ଆସିଲୁ। ତ ଏଇଟା ଥିଲା ଆମର ବିଦାୟ ପଏଣ୍ଟ। ଏଠି ଲାଗିଛନ୍ତି ଭାଇ ଭଉଣୀ, ଝଗଡ଼ା ଲାଗିଛନ୍ତି। ଖୁସି ମଜାରେ ଚାଲେ ଗୋଟେ ଗ୍ୟାଦରିଂ ହେଲା ମାତ୍ରେ ସମସ୍ତଙ୍କର ରିକ୍ୱାରମେଣ୍ଟ କହିଦିଅନ୍ତି। ଆଉ ତ ଆସିଲା ବେଳକୁ ଦେଖନ୍ତୁ, ପୁରା ସନ୍ଧ୍ୟା ହେଇ ହେଇ ଆସିଲାଣି। ଆଉ ଭ୍ୟୁଟା ବି ପୁରା ମସ୍ତ ଲାଗୁଛି, ପୁରା ମସ୍ତ ୱାଓ ବାଲା ଭ୍ୟୁ। ମାନେ ଏଇ ଲୋକେସନରେ ବାସ୍ ପିସ୍, ପିସ୍ ହିଁ ପିସ୍, ଶାନ୍ତି ଶାନ୍ତି ଛଡ଼ା ଆଉ କିଛି ନାହିଁ ଜୀବନରେ। ତ ଆମେ ଚାଲିଥିଲୁ ଆଉ ବହୁତ ବୋର୍ ଲାଗୁଥିଲା, କିଛି ଭଲ ବି ଲାଗୁନଥିଲା। ତ ଆମେ ଜଲ୍ଦି ଜଲ୍ଦିରେ ଥିଲୁ ଯିବା ପାଇଁ, କାରଣ ଝିଅର ଡ୍ୟାନ୍ସ କ୍ଲାସ୍ ବି ହେଉଥିଲା। ତ ଆମେ ଚାଲିଲୁ, ପଳେଇ ଆସୁଛୁ ବର୍ତ୍ତମାନ। ପଳେଇ ଆସିଲା ପରେ ଗେଟଅପ୍ ପୁରା ଚେଞ୍ଜ। ତ ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ଝିଅର ଡ୍ୟାନ୍ସ କ୍ଲାସ୍ ପାଖରେ। ତ ମିସ୍ ତାକୁ ଡ୍ୟାନ୍ସ ଶିଖାଉଛନ୍ତି ଏଠି। ସେ ପୁରା ପୋଜିସନ୍ ନେଇକି ରହିଯାଇଛି ମୋ ଝିଅ ଶିଖିବା ପାଇଁ। ଆଉ ତାର ତ ଡ୍ୟାନ୍ସ ପ୍ରତି ବହୁତ ଇଣ୍ଟରେଷ୍ଟ, ଯେଉଁଟାକି ସେ ବହୁତ କ୍ରେଜି ଡ୍ୟାନ୍ସ ପାଇଁ। ତ ସେଥିପାଇଁ ସେ କେବେ ବି କ୍ଲାସ୍ ମିସ୍ କରିବା ପାଇଁ ଟ୍ରାଏ କରେନି।
ତ ଏଠି ଡ୍ୟାନ୍ସ ଶିଖା ଚାଲିଛି, ତାର ପ୍ରାକ୍ଟିସ୍ ଚାଲିଛି, ତାକୁ ଷ୍ଟେପ୍ସ ଗୁଡ଼ାକ ଶିଖାଯାଉଛି। ଆଉ ସେ ବି ପୁରା ବହୁତ ଖୁସି। ଏମାନେ ସବୁ ପୁରୁଣା ହେଇଗଲେଣି, ସେ ନୂଆ ଆଉ ଛୋଟଟା, ସେଥିପାଇଁ ତାକୁ ଟିକେ ଷ୍ଟେପ୍ ଧରିବା ପାଇଁ ଟାଇମ୍ ଲାଗିବ। ଯାହା ବି ହଉ, ଧୀରେ ସୁସ୍ଥେ ଚାଲିଛି ତାର। ଆଉ ତ ଡ୍ୟାନ୍ସ, ତାର ଡ୍ୟାନ୍ସ କ୍ଲାସ୍ ଏଠି ବି ଡ୍ୟାନ୍ସ ଫ୍ୟାନ୍ସ କ୍ଲାସ୍ ସରିଗଲା ବର୍ତ୍ତମାନ।
ତ ଦେଖନ୍ତୁ ହାତର ଅବସ୍ଥା କ'ଣ ହେଇଛି, ଫ୍ରାକ୍ଚର ବ୍ୟାଣ୍ଡ ଦିଆହେଇଛି। ତାର ଅବସ୍ଥା ଏମିତି। ବହୁତ କିଛି ହେଲ୍ଥ ଇସ୍ୟୁ ପାଇଁ ଭିଡ଼ିଓ ବି ଆସିପାରୁନି, ତ ସେଥିପାଇଁ ଆପଣମାନଙ୍କୁ ସରି। ତ ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁନି।